ବଟ୍ 6 ମାସ ପରେ ଭିଜା ରିନ୍ୟୁଆଲ୍ କରିବାକୁ କହିକି ରିନ୍ୟୁଆଲ୍ ଆଜି ଯାଏଁ କରିନାହିଁ। ଆଉ ୱାନ୍ ଇୟର୍ ଏଗ୍ରିମେଣ୍ଟ ବି ସରିଗଲା, ତାପରେ ବି ଆମକୁ ଇଣ୍ଡିଆ ପଠାଉନାହିଁ। ଆମେ ଯେତେ କହିଲେ, ଯେତେ ଅଫିସ୍ ଧାଇଁଲେ ବି ଆମ କମ୍ପାନୀ ପଠାଉନାହିଁ। ଆଉ ସାଲାରୀ ବି ଆମକୁ 4 ମାସକୁ ଥରେ ଗୋଟେ ସାଲାରୀ ଦେଇଦେଉଛି, ଯେଉଁଟାକି ଆମ 4 ମାସରେ ଏଠି ଆମର ମାନେ ଯାହା ସମାନ ହେଉଛି ଆମର କିଛି, ଆମେ ଆମ ଫ୍ୟାମିଲିକୁ ଆମେ ସପୋର୍ଟ ବି କରିପାରୁନୁ। ଯେଉଁଥିପାଇଁ ଆମେ ଏଠି ଆସିଛୁ, ସେଇ କାମ ଆମର କାମରେ ଲାଗୁନାହିଁ।
ସାଉଦିଆରବରୁ ଆସିଲା ଦାଦନ ଯନ୍ତ୍ରଣାର ଅକୁହା ଚିତ୍ର। କମୁନି ଦାଦନ ଯନ୍ତ୍ରଣା। ସବୁବେଳେ ଦାଦନ ଯନ୍ତ୍ରଣାକୁ ନେଇ ଖବର ସାମ୍ନାକୁ ଆସୁଥିବା ବେଳେ ଆଜି ମଧ୍ୟ ଏକ ସମାନ ଘଟଣା ଦେଖିବାକୁ ମିଳିଛି। ନିଜ ଘରକୁ ଫେରିବା ପାଇଁ ସରକାରଙ୍କ ଆଗରେ କେମିତି କାକୁତି ମିନତି ହେଉଛନ୍ତି, ଥରେ ଦେଖିନିଅନ୍ତୁ।
हम लोग भी किसी को इधर भरोसा नहीं, इसलिए आपकी तरफ आया था। कुछ ना कुछ करके आप लोग इंडिया भेज दीजिए।
और ऐसा बोलता है कि ऑफिस आएगा तो तुम्हें ही प्रॉब्लम होगा। सर, ये करो, ऑफिस मत आओ। अगर गाड़ी में हम लोग बैठने के लिए जाते तो गाड़ी ऊपर चढ़ाने के लिए ये लोग आते हैं और 3 महीने से सैलरी भी नहीं दिया है।
ଶ୍ରମିକମାନେ କେତେ ଯେ ଯନ୍ତ୍ରଣା ପାଉଛନ୍ତି, ତାହା ନିଜେ ଭିଡିଓ କରି ପ୍ରତିକ୍ରିୟା ରଖିବା ସହ ସାହାଯ୍ୟ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। 40 ଶ୍ରମିକ ସାଉଦି ଆରବରେ ଫସି ରହିଥିବା ବେଳେ ଓଡ଼ିଶାରୁ 30 ଜଣ ଶ୍ରମିକ ଏବଂ ଆନ୍ଧ୍ରର 10 ଜଣ ଶ୍ରମିକ ସାଉଦି ଆରବରେ ଫସି ରହିଥିବା ଜଣାପଡ଼ିଛି। 2022 ମସିହା ମେ ମାସରେ 6 ମାସ ଭିସା ଦେବା ସହ ଗୋଟିଏ ବର୍ଷ ଏଗ୍ରିମେଣ୍ଟ କରିଥିଲା ସାଉଦି ଆରବର ନିର୍ଦ୍ଦିଷ୍ଟ କମ୍ପାନୀ। କିନ୍ତୁ ବର୍ତ୍ତମାନ 6 ମାସର ଭିସା ସରିବା ସହ ଗୋଟିଏ ବର୍ଷର ଏଗ୍ରିମେଣ୍ଟ ସରିଗଲା ପରେ ବି କୌଣସି ଭିସା କରୁନାହିଁ କି ଭାରତକୁ ପଠାଇବାର କୌଣସି ବ୍ୟବସ୍ଥା କରୁନାହିଁ ସମ୍ପୃକ୍ତ କମ୍ପାନୀ। ଏମିତିକି ଯେଉଁମାନେ କାମ କରିଛନ୍ତି, ସେମାନଙ୍କୁ ଦରମା ମଧ୍ୟ ଠିକ୍ରେ ମିଳୁନଥିବା ଅଭିଯୋଗ ହୋଇଛି। 4 ମାସରେ ଥରେ ଦରମା ଦେଉଛନ୍ତି, ଯାହାକି ବହୁତ କମ୍। ଖାଇବା ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ସେମାନେ ନିରୁପାୟ ହୋଇ ଉଦ୍ଧାର ପାଇଁ ଗୁହାରି କରିଛନ୍ତି। ରାଜ୍ୟରେ ଗୋଟିଏ ପଟେ ରୋଜଗାର ନାହିଁ, ଅନ୍ୟପଟେ ରୋଜଗାର ପାଇଁ ପ୍ରଲୋଭନ ଦେଖାଇ ବିଦେଶୀ କମ୍ପାନୀରେ ଏକାଧିକ ଶ୍ରମିକ ଯମଯନ୍ତ୍ରଣା ଭୋଗୁଥିବା ଏହି ଚିତ୍ର ବୟାନ କରୁଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।